Good morning children, welcome to Odia Digital Learning. ପିଲାମାନେ, ଆଜି ଆମେ ତ୍ରିଭୁଜର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଏ ତାହା ଆମେ ଜାଣିବା, ଏରିଆ ଅଫ୍ ଏ ଟ୍ରାଙ୍ଗେଲ। ତାହେଲେ ପିଲାମାନେ, ଆମେ ଦେଖିବା ତ୍ରିଭୁଜର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା। ଠିକ ଅଛି? ତାହେଲେ ପିଲାମାନେ, ଏବେ ଆମେ ଗୋଟିଏ ତ୍ରିଭୁଜ ଅଙ୍କନ କରିବା। ଦେଖାଯାଉ, ଏଇଟା ଆମେ ଗୋଟିଏ, ଦେଖ, ଗୋଟିଏ ତ୍ରିଭୁଜ ଅଙ୍କନ କରିବା। ଏଇଟା 4 ସେଣ୍ଟିମିଟର, 4 ସେଣ୍ଟିମିଟର। ଏଇ ତ୍ରିଭୁଜଟା ହେଲା 4 ସେଣ୍ଟିମିଟର ହେଲା। ଏଇ ତ୍ରିଭୁଜ 4 ସେଣ୍ଟିମିଟର, ଏହାର ଗୋଟିଏ ବାହୁ ହେଲା 4 ସେଣ୍ଟିମିଟର। ହେଲା, ଏହାର ଗୋଟିଏ ବାହୁ ହେଲା 4 ସେଣ୍ଟିମିଟର, ଆଉ ଗୋଟିଏ ବାହୁ ହେଲା 1, 2, 3, 4, 5 ସେଣ୍ଟିମିଟର। ଏଇଟା ହେଲା 5 ସେଣ୍ଟିମିଟର, 5 ସେଣ୍ଟିମିଟର। ଏଟା ହେଲା କ, ଖ ଆଉ ଗ, କ ଖ ଗ ତ୍ରିଭୁଜ। ତାହେଲେ ପିଲାମାନେ, ଆଗରୁ ଆମେ ଜାଣିଛୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବୁଝିହେଲା? ତାହେଲେ ଆମେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ପିଲାମାନେ, ଆମେ ଯଦି ଆଉ ଗୋଟିଏ ତ୍ରିଭୁଜ, ଏଇଟା ଯେମିତି ଗୋଟିଏ ତ୍ରିଭୁଜ କ ଖ ଗ ତ୍ରିଭୁଜ, ଏହାର ଗୋଟିଏ ତ୍ରିଭୁଜ କପି କରିବା, ନକଲ କରିବା। ଏହାର ଯେମିତି ଭୂମି 4 ସେଣ୍ଟିମିଟର ଅଛି, ଏଠାରେ ମଧ୍ୟ ଆମେ ଭୂମି 4 ସେଣ୍ଟିମିଟର, 1, 2, 3, 4। ଆମେ ରଖିଦେବା, ଏପଟରୁ ଆମେ ରଖିଦେବା 4 ସେଣ୍ଟିମିଟର। ହେଲା, ଏହାର ଯେମିତି କ ଖ ବାହୁ 5 ସେଣ୍ଟିମିଟର ଅଛି, ପୁଣି ଏପଟକୁ 5 ସେଣ୍ଟିମିଟର ଆମେ ଯୋଡ଼ିଦେବା। ହେଲା, ହେଲା। ଆଉ ଏଇଟା ଯେମିତି ଅଛି, ଏଇଟା ସେମିତି ଗୋଟିଏ ବାହୁ ହେଇ ରହିବ। ଦେଖିଲେ, ଏଇଟା ଯେମିତି ଗୋଟିଏ ବାହୁ ହେଇ ରହିବ। ତାହେଲେ କ ଖ ଗ ତ୍ରିଭୁଜକୁ ଆମେ ନକଲ କରି ତା ସହିତ ଆଉ ଗୋଟେ ସେଇ ସମାନ ତ୍ରିଭୁଜକୁ ଆମେ ଯୋଡ଼ିଦେଲେ। ଏଇ ସମାନ ତ୍ରିଭୁଜକୁ ଯୋଡ଼ିଦେବାରୁ ଏହା ଗୋଟିଏ ଆୟତକ୍ଷେତ୍ର ହେଇଗଲା। ଦେଖିଲ, ଏହା ଗୋଟିଏ ଆୟତକ୍ଷେତ୍ର ହେଇଗଲା, ଏହା ମଧ୍ୟ ଗୋଟିଏ ଆୟତକ୍ଷେତ୍ର ହେଇଗଲା। ତାହେଲେ ଦୁଇଟି ସମାନ ତ୍ରିଭୁଜକୁ ଆମେ ଯୋଡ଼ିଦେବାରୁ ଗୋଟିଏ ଆୟତକ୍ଷେତ୍ର ହେଇଗଲା। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଗୋଟିଏ ଦୈର୍ଘ୍ୟ ହେଲେ ଗୋଟିଏ ପ୍ରସ୍ଥ। ଏଇ ଦୁଇ ବାହୁଟି ଦେଖ, ଏଇଟା ଗୋଟିଏ ବାହୁ, ଏଇଟା ଗୋଟେ ବାହୁ, ଏଇଟା ସେମିତି ଗୋଟିଏ ବାହୁ, ଏଇଟା ଗୋଟିଏ ବାହୁ। ବୋଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଯଦି ହେଉଛି, ଏଇ ଆୟତକ୍ଷେତ୍ରର ଅଧା ହେଉଛି ଗୋଟିଏ ତ୍ରିଭୁଜ। ବୁଝିହେଲା? ଏଇ ଆୟତକ୍ଷେତ୍ର କ ଖ ଗ, ଏଇଟା ଯଦି ଆମେ ଘ ଦେବା, ଏଇଟାକୁ ଯଦି ଆମେ ଘ ନାମ ଦେବା, ଏଇ କ ଖ ଗ ଘ ଏଇଟା ଯେମିତି ଏହାର ଅଧା ହେଉଛି ଗୋଟିଏ ତ୍ରିଭୁଜ, ଏତିକି। ଏଇ ତ୍ରିଭୁଜ, ଏହାର କ୍ଷେତ୍ରଫଳ ହରଣ 2 ହେଇଯିବ। ବୁଝିହେଲା? ତାହେଲେ ତ୍ରିଭୁଜଟାର କ୍ଷେତ୍ରଫଳ ହେଉଛି ଅଧା ଗୁଣନ ଦୈର୍ଘ୍ୟ, ମାନେ ଏଇ ଗୋଟିଏ ବାହୁ ଭୂମି। ଏଠାରେ ଭୂମି ଆମେ ଲେଖିବା, ଭୂମି ଗୁଣନ ଏଇଟା ହେଲା ଉଚ୍ଚତା, ଭୂମି ଗୁଣନ ଉଚ୍ଚତା। ବୁଝିହେଲା? ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ଅଧା ଗୁଣନ ଭୂମି ଗୁଣନ ଉଚ୍ଚତା। ବୁଝିହେଲା ପିଲାମାନେ? Thank you. ଏପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି।